ଟାଇମ୍ ପାସ୍ ପ୍ରଥମା ପୁରସ୍କାର 2016 ମସିହାରେ ବିଖ୍ୟାତ କଥାକାର ମନୋଜ ଦାସଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଏବଂ ଏଇ ବିଗତ 8 ବର୍ଷ ଧରିକି ଆମେ 86 ଜଣ ନୂତନ ଲେଖକଙ୍କୁ ସୃଷ୍ଟି କରିବାର ସୁଯୋଗ ପାଇଛୁ ସେମାନଙ୍କର ପ୍ରଥମ ବହି ମୁଦ୍ରଣ କରି। ଟାଇମ୍ ପାସ୍ ସବୁବେଳେ ନୂଆ ଲେଖକମାନଙ୍କୁ ନୂଆ ନୂଆ ଉତ୍ସାହରେ ଆଗକୁ ଆସିବା ପାଇଁ ସହଯୋଗ କରିଥାଏ, ସହଯୋଗର ହାତ ବଢ଼ାଇଥାଏ। ଆମେ ସେହି କ୍ରମରେ ଆଜି ଅଷ୍ଟମ ସଂସ୍କରଣରେ 10 ଜଣ ଲେଖିକାଙ୍କୁ ତାଙ୍କର ପ୍ରଥମ ବହି ସହିତ ସ୍ୱାଗତ କରିଥିଲୁ। ତାଙ୍କର 10ଟି ଯାକ ପୁସ୍ତକ ଆଜି ଲୋକାର୍ପିତ ହୋଇଥିଲା ବିଭିନ୍ନ ଅତିଥିମାନଙ୍କ ଦ୍ୱାରା, ମଞ୍ଚାସୀନ ବରେଣ୍ୟ ଅତିଥିମାନଙ୍କ ଦ୍ୱାରା ଏବଂ ତାଙ୍କର ବନ୍ଧୁବର୍ଗ, ପରିବାର ବର୍ଗ ମଧ୍ୟ ଏଠାରେ ଆଜି ଉପସ୍ଥିତ ଥିଲେ। ଏଥିସହିତ ଆମେ ନୂଆ ବର୍ଷକୁ ପାଳନ କରିବା ଅବସରରେ ଆମେ ପାରମ୍ପରିକ ରୀତିରେ ଯେମିତି ଚଉରାରେ ଠେକି ବସେଇକି ଯେଉଁ ପାଣି ଦିଆଯାଏ, ଆମର ପରମ୍ପରା ରହିଛି। କୃତଜ୍ଞତା ସ୍ୱୀକାର ସ୍ୱରୂପ ଆମେ ସେଇଟା କରିଥାଉ। ବୃକ୍ଷ ଯେଉଁମାନେ ତୀବ୍ର ଜ୍ୱାଳାରେ, ଗ୍ରୀଷ୍ମର ତୀବ୍ର ଜ୍ୱାଳାରେ ଜଳି ଯାଉଛନ୍ତି, ତାଙ୍କୁ ପାଣି ଦେବା, ଏଇଟା ଗୋଟେ କୃତଜ୍ଞତାର ଭାଷା। ସେଇ କ୍ରମରେ ଆମେ ଲେଖକମାନଙ୍କୁ ମଧ୍ୟ ଉତ୍ସାହ ଦେଉଛୁ। ସେଇଟା ବି ମଧ୍ୟ ଗୋଟେ ଜଳବୁନ୍ଦା ପରି ଯେଉଁମାନଙ୍କର ଆଗକୁ ବଢ଼ିବାର ଇଚ୍ଛା ଅଛି, ଆଗ୍ରହ ଅଛି, କିନ୍ତୁ ସୁଯୋଗ ନାହିଁ, ସେମାନଙ୍କୁ ଆମେ ସୁଯୋଗ ଦେଇ ଆସିଛୁ। ଆଜି ଏହାର ଅଷ୍ଟମ ସଂସ୍କରଣରେ 10 ଜଣଙ୍କୁ ପୁରସ୍କୃତ କରି ଆମେ ବହୁତ ଗର୍ବିତ ଏବଂ ଆଶା କରୁଛୁ ଭବିଷ୍ୟତରେ ସେମାନେ ତାଙ୍କର ସାହିତ୍ୟରେ ତାଙ୍କର ରାସ୍ତା, ତାଙ୍କର ପାଦ ସୁଦୃଢ଼ କରିବେ ସାହିତ୍ୟ ରାସ୍ତାରେ ଏବଂ ଆହୁରି ଅନେକ ଲେଖା, ଅନେକ ବହି ସେମାନେ ସୃଷ୍ଟି କରିବେ। ଧନ୍ୟବାଦ। ଆଜି 10 ଜଣ ଲେଖିକା ପୁରସ୍କୃତ ହେଲେ ଏବଂ ତାଙ୍କର ପ୍ରଥମ ବହି ପୁରସ୍କୃତ ହେଲା। ସେଥିରେ 7ଟି କବିତା ସଂକଳନ, 2ଟି ଉପନ୍ୟାସ ଏବଂ ଗୋଟିଏ ଗଳ୍ପ ସଂକଳନ ଥିଲା। ଦେଖନ୍ତୁ, ଆମେ ସେମିତି ପୁରୁଷ ମହିଳା ଭେଦରେ ଏ ପୁରସ୍କାର ଦେଉନୁ। ଏଥର ସଂଯୋଗବଶତଃ ସମସ୍ତେ ମହିଳା ଥିଲେ, କିନ୍ତୁ ଆମେ ସବୁ ବର୍ଷ ଯେଉଁମାନେ ପୁରସ୍କୃତ ହୁଅନ୍ତି ସେମାନେ ତାଙ୍କ ଭିତରେ ପୁରୁଷ ବି ଥାଆନ୍ତି, ଲେଖକ ବି ଥାଆନ୍ତି, ଲେଖିକା ବି ଥାଆନ୍ତି। ତେଣୁ ଯିଏ ଯୋଗ୍ୟ ପାଣ୍ଡୁଲିପିଟିଏ ପ୍ରଦାନ କରିଥାଏ, ଆମେ ତାକୁ ଚୟନ କରିକି ପୁରସ୍କୃତ କରିଥାଉ ଏବଂ ପ୍ରକାଶିତ କରିଥାଉ। ସେହି କ୍ରମରେ ଉଭୟ ପୁରୁଷ ଲେଖିକା, ପୁରୁଷ ଲେଖକ ଏବଂ ଲେଖକ ଏବଂ ଲେଖିକା ଉଭୟଙ୍କୁ ଆମେ ଉତ୍ସାହିତ କରିଆସିଛୁ ଏବଂ ଆଗକୁ ମଧ୍ୟ ଏହି ପ୍ରୟାସ ଆମର ଜାରି ରହିବ। ଧନ୍ୟବାଦ।
ପରିଚୟ ହେଲା ତିଳୋତ୍ତମା ବଳ, ଟାଇମ୍ ପାସ୍ର ସରୋଜ ବଳଙ୍କର ମିସେସ୍। ପ୍ରୀତିପଦ୍ମା ହେଉଛି ମୋର ଏବିକା ନୁହଁ, ବହୁତ ଦିନିକାର ଭଲ ସାଙ୍ଗଟିଏ, ସାନ ଭଉଣୀଟିଏ। ମୁଁ ସବୁବେଳେ ଚାହିଁବି ସେ ଏମିତି ଭଲରେ ଲେଖନ୍ତୁ। ମୁଁ ସବୁବେଳେ ଚାହିଁବି ସମସ୍ତଙ୍କର ଆଶୀର୍ବାଦ ତାଙ୍କ ଉପରେ ଥାଉ, ଏମିତି ସବୁବେଳେ ସେ ଭଲରେ ଲେଖୁଥାନ୍ତୁ। ସେତିକି। ମୋ ହଜବେଣ୍ଡକୁ ଦେବି, ସରୋଜ। ତାଙ୍କ ପାଇଁ ସିଏ ସବୁ କରନ୍ତି, ତାଙ୍କ ପାଇଁ ଆମେ, ଆମ ପାଇଁ ବି ସିଏ।
ପ୍ରୀତିପଦ୍ମା ଦାସ, ପ୍ରିୟ ପୁରୁଷ ମୋର ପ୍ରଥମ କବିତା ସଂକଳନ ଟାଇମ୍ ପାସ୍ ତରଫରୁ ପ୍ରକାଶିତ। ସେଥିପାଇଁ ସର୍ବପ୍ରଥମେ ପ୍ରକାଶକ ଶ୍ରୀଯୁକ୍ତ ସରୋଜ ବଳଙ୍କୁ ଧନ୍ୟବାଦ ଦେବି। ସବୁ କ୍ଷେତ୍ରରେ ତ ପ୍ରଥମର ପୁଲକ ନିଆରା ଏବଂ ତାହା ଏକ ରୋମାଞ୍ଚକର ସ୍ମୃତି। ସେ ସ୍ମୃତିକୁ କଦାପି ଭୁଲି ହୁଏ ନାହିଁ। ଏ ସ୍ମୃତି, ଏ ଦିନ ସାରା ଜୀବନ ମନେ ରହିବ ଏବଂ ଆଗକୁ ବଢ଼ିବା ପାଇଁ, ଆଗକୁ କଲମ ଚାଳନା କରିବା ପାଇଁ ଏ ମୋତେ ଶକ୍ତି ଦେବ, ପ୍ରେରଣା ଦେବ।
କବିତା କାହା?
ଏ କବିତାଟି ମୁଁ ଉତ୍ସର୍ଗ କରିଛି ମୋର ଇଷ୍ଟଦେବ, ଯିଏକି ମୋର ସୁଖରେ ଦୁଃଖରେ ଏକ ଆଶୀର୍ବାଦ ଭଳି ମୋ ସହିତ ରହିଛନ୍ତି, ଶ୍ରୀକୃଷ୍ଣଙ୍କୁ। ତାଙ୍କ ପାଇଁ ମୋର ପ୍ରଥମ ବହିଟି ଉତ୍ସର୍ଗ କରିଛି।
ଆପଣଙ୍କୁ ଉତ୍ସାହିତ କିଏ ବେଶୀ କରନ୍ତି?
ମୁଁ ଯେତେବେଳେ କବିତା ଲେଖେ, ପ୍ରଥମେ ଉତ୍ସାହିତ ମୋତେ ମୋ ବାପା କରିଥିଲେ, ସମୟ ମୋ ବୋଉ ଦେଇଛି। ଅନ୍ୟାନ୍ୟ ପାଠକ ବନ୍ଧୁ ଯିଏ ଅଛନ୍ତି, ଫେସବୁକ୍ରେ ମୋର କବିତା ପଢ଼ନ୍ତି ଏବଂ କବିତା ପାଇଁ ମତାମତ ଦିଅନ୍ତି। ଅନେକ ଦିନ ଧରି ବିଳମ୍ବ ହେଲେ କବିତା ପୋଷ୍ଟରେ ସେମାନେ ପର୍ସନାଲି ଫୋନ୍ କରିକି ବି କୁହନ୍ତି ଯେ ପୋଷ୍ଟ କରନ୍ତୁ କବିତା, ବିଳମ୍ବ ହେଉଛି। ପାଠକଙ୍କ ପାଖରେ ତ ମୁଁ ଚିରଋଣୀ।
ପାଠକଙ୍କୁ
ସଭ୍ୟତା ଚାଲିଛି, ଏ ଯନ୍ତ୍ର ସଭ୍ୟତା ଭିତରେ ଆମେ ମାନବିକତାକୁ ଭୁଲି ଯାଉଛନ୍ତି। ଆମ ଭିତରେ ମାନବିକତା ସୃଷ୍ଟି କରିବାର ଏକାନ୍ତ ମାଧ୍ୟମ ବା ଏକାନ୍ତ ଉପାୟ ହେଉଛି ସାହିତ୍ୟ। ସାହିତ୍ୟକୁ ଛାଡ଼ିଦେଲେ, ଏ ମାଟିକୁ ଆକାଶକୁ ଛାଡ଼ିଦେଲେ, ଏ ମଣିଷକୁ ଛାଡ଼ିଦେଲେ, ଭାଷାକୁ ଛାଡ଼ିଦେଲେ ଆମର କୌଣସି ପରିଚୟ ନାହିଁ। ତେଣୁ ମଣିଷ ବଞ୍ଚିବା ପାଇଁ ଆଗେ ସାହିତ୍ୟ ଦରକାର, ଭାଷା ଦରକାର, ମାଟି ଦରକାର। ଶ୍ରେୟ ତ ପ୍ରଥମେ ମୁଁ ଦେବି ମୋର ବାପା ମାଆଙ୍କୁ, ଶ୍ରେୟ ଦେବି ମୋର ପାଠକଙ୍କୁ, ଶ୍ରେୟ ଦେବି ଯେଉଁମାନେ ବି କାର୍ଯ୍ୟକ୍ରମ ଆୟୋଜନ କରନ୍ତି ଏବଂ ପୁରସ୍କୃତ କରନ୍ତି ସେମାନଙ୍କୁ।
ପ୍ରତିଭା ଖିଲାର। ମୁଁ ପ୍ରତିଭା ଖିଲାର। ମୋ କବିତା ବହିର ନାଁ ଦେବୀଦତ୍ତ ଅନ୍ୟାନ୍ୟ କବିତା।
କ'ଣ କହିବେ, ଆଜି ଯେଉଁ କବିତା ଆପଣଙ୍କ ସଂକଳନ ପ୍ରକାଶ ପାଇଛି, ସେ ବିଷୟରେ କ'ଣ କହିବେ?
ଆକ୍ଚୁଆଲି କହିବାକୁ ଗଲେ ଏଇ କବିତା ମୋତେ ବହୁ ସମୟରେ ଏମିତି ଶବ୍ଦାୟିତ କରିଛି, ତ ମୁଁ କିଛି ଶବ୍ଦକୁ ନେଇକି ଛଟପଟ ହେଇଛି। ଯେଉଁ କବିତା ମୁଁ ଆଜି ଦେଇଛି, ଦେବୀଦତ୍ତ ଅନ୍ୟାନ୍ୟ କବିତା, ଦେବୀଦତ୍ତ ବୋଲି ଜଣେ କେହି ଜଣେ ଏମିତି ଚରିତ୍ର ମୋ ଭିତରେ ଅଛନ୍ତି, ଯାହାକୁ ନେଇ ମୁଁ ଏ କବିତାଟି ଲେଖିଛି। ଭାବୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଛୁଇଁବ।
କବିତାରେ କ'ଣ ମେସେଜ ଯାଇଛି ଯେଉଁଟା ଯୁବପିଢ଼ିଙ୍କୁ ଆକୃଷ୍ଟ କରିବ?
ନିଶ୍ଚୟ ଭାବରେ ଏଇଟା ଅଛି, ଅଧିକାଂଶ କବିତା ପ୍ରେମ ଆଉ ପ୍ରଣୟକୁ ନେଇକି କବିତା। ଆମେ ପ୍ରେମରେ କେବେ ପ୍ରାପ୍ତି ନଥାଏ, ପ୍ରେମ କେବେ ପାଇଗଲେ ଯେ ତାହା ସରିଯାଏ ତା ନୁହେଁ। ପ୍ରେମରେ ମୁଁ ଦେଖିଛି ତ୍ୟାଗ ହିଁ ପ୍ରକୃତ ପ୍ରେମ, ଆଉ ତାହା ହିଁ ଆମକୁ ସୃଜନ ମନସ୍କ କରାଇବ, ଯୁବପିଢ଼ିକି ମଧ୍ୟ ଛୁଇଁବ।
କୁହନ୍ତି ଯିଏ କବି ଆପଣଙ୍କ ଜୀବନରେ ସେମିତି କିଛି?
ହଁ, ନିଶ୍ଚିତ ହେଇଛି। ପ୍ରକୃତରେ ଆପଣ ଯାହା କହିଲେ, ଯେବେ କବିଟିଏ ସେ ପ୍ରେମ କରେ ଆଉ କବିତା ଲେଖେ, ଥରେ ନୁହେଁ ବାରମ୍ବାର ପ୍ରେମରେ ପଡ଼େ। ସେ ନଈ ପ୍ରେମରେ, ସମୁଦ୍ର ପ୍ରେମରେ, ଆକାଶ ପ୍ରେମରେ କି କୌଣସି ଚରିତ୍ର ପ୍ରେମରେ, ଏମିତି ପ୍ରେମରେ ପଡ଼ିଲେ ହିଁ କବିତା ଆସେ। କେହି କହିବେନି ଯେ ମୁଁ କବିତା, ମୁଁ ପ୍ରେମ କରିନି କବିତା ସେଥିପାଇଁ ମୁଁ ଲେଖୁଛି କିନ୍ତୁ ପ୍ରେମ କରିନି, ସେମିତି ନାହିଁ। ପ୍ରେମ ହୁଏ, ବାରମ୍ବାର ହୁଏ।
ଆପଣ କାହା ପ୍ରେମ କଲେ?
ଦେବୀଦତ୍ତ ତ ଲେଖିଛି, ମୁଁ ତ ଏମିତି ପ୍ରକୃତି ପ୍ରେମରେ ପଡ଼େ, ଫୁଲ ପ୍ରେମରେ ପଡ଼େ, ଆକାଶକୁ ଭଲ ପାଏ, ନଈକୁ ଭଲ ପାଏ, ତ ଦେବୀଦତ୍ତଙ୍କୁ ବି ଭଲ ପାଏ।
ଆପଣଙ୍କ ପ୍ରିୟତମକୁ କେତେ ଭଲ ପାଆନ୍ତି? ଏ କବିତାରେ ତାଙ୍କୁ ନେଇ କେମିତି କ'ଣ ସରସଜ୍ଜା କରିଛନ୍ତି?
ସେ ତ ମୋ ପାଇଁ ଦେବତାଟିଏ। ମୁଁ ଭାବିଛି ଏ କବିତାରେ ଯାହା ବି ଅଛି ନିଶ୍ଚିତ ତ ତାଙ୍କୁ ତାଙ୍କ ମାର୍ଗ ଦେଇକି ଯାଇଛି, ତାଙ୍କ ସୃଜନଶୀଳତାରେ ମୁଁ ବହୁତ ଇମ୍ପ୍ରେସ୍ ହେଇକି ଲେଖିଛି। ତେଣୁ ମୁଁ ତାଙ୍କୁ କହୁଛି ସେ ମୋର ପ୍ରଥମ ଈଶ୍ୱର, ଯାହାଙ୍କ ଉପରେ ମୁଁ ଏ କବିତା ଲେଖିଛି। କବିତାର ଶ୍ରେୟ ଦେଇଛି ମୋ ଭିତରେ କିଛି ଯନ୍ତ୍ରଣା ଯିଏ ମୋର ପିଠି ଥାପୁଡ଼ି ଦେଇଛନ୍ତି, ସେଇମାନେ ହିଁ ମୋର ଶ୍ରେୟ।
ବହି ଆଣ ବହି।